ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ଆଚାର୍ଯ୍ୟ, ଆପଣଙ୍କର ମାସିକ ରାଶିଫଳ ମେଷ ରାଶି ଡିସେମ୍ବର 2025କୁ। ମେଷ ରାଶି ଆପଣମାନଙ୍କର ପ୍ରଥମେ ଜାଣିବା ଗ୍ରହ ସ୍ଥିତି ଏ ମାସରେ କି ଯାହା ରହିଛି ଗୋଚର ଫଳର ସ୍ଥିତି। ବହୁତ ବଡ଼ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ମାସରେ, ଯେମିତିକି ଆପଣଙ୍କର ବୃହସ୍ପତି ଚଳନ ହେବ, ସେତେବେଳେ ରବିଙ୍କର ଚଳନ ହେବ, ସେଠି ମଧ୍ୟ ଅନେକ ସମୟରେ ଶୁକ୍ର ଗ୍ରହଙ୍କର ମଧ୍ୟ ଚଳନ ଘଟିବ। ଏସବୁ ଚଳନରେ ମୁଖ୍ୟତଃ ହେବ କ'ଣ ନା, ମୁଖ୍ୟତଃ ଆପଣମାନଙ୍କର ଯେଉଁ ରାଶିର ମୁଖ୍ୟ ଗ୍ରହ ମଙ୍ଗଳ, ରବି ଏବଂ ବୃହସ୍ପତି ଏବଂ ଚନ୍ଦ୍ର, ଏ ଚାରିଜଣଙ୍କର ସ୍ଥିତିକୁ ନିଜେ ଦେଖିବା। ପାଖାପାଖି ଆପଣଙ୍କର 9 ଦିନ ବୃହସ୍ପତି ଚନ୍ଦ୍ରଙ୍କର କମ୍ବିନେସନ୍ ଲାଗି ଗଜକେଶରୀ ଯୋଗଟି ଆପଣ ପାଇବେ, ଯେଉଁ 9 ଦିନ କି ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବା ସହିତ ଆପଣ ଅନେକ କିଛି କାର୍ଯ୍ୟକୁ ସାଧନ କରିବେ ବା ଅସାଧ୍ୟକୁ ସାଧନ କରିପାରିବେ। କାରଣ ଯେ ରାଶ୍ୟାଧିପତିଙ୍କର ଭାଗ୍ୟ ଗୃହର ସ୍ଥିତି ବା ନିଜ ରାଶିର ଅଧିପତି ଭାଗ୍ୟ ଘରେ ରହିବା, ତାଙ୍କୁ ଭାଗ୍ୟାଧିପତିଙ୍କ ଦୃଷ୍ଟି ରହିବା ଦ୍ୱାରା ଆପଣ ଭିତରେ ଆତ୍ମବଳ, ଆତ୍ମସମ୍ମାନକୁ ଅଧିକା ପ୍ରାୟୋରିଟି ଦେଇକି ପ୍ରତ୍ୟେକ କାର୍ଯ୍ୟ କରିବେ। ଆଚାର ଉଚାର ବିଚାରରେ ଏତେ ଉଚ୍ଚ ଭାବଧାରା ରହିବ, ଏତେ ଯେଉଁ କୁହନ୍ତି ଆତ୍ମବଳ ରହିବ, ଉଚ୍ଚ ଆକାଂକ୍ଷା ରହିବ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରିପାରିବେ। ଆପଣଙ୍କୁ କେହି ନା କେହି ନିଶ୍ଚୟ ଆପଣଙ୍କୁ ଏଥିରେ ସହଯୋଗ ବି କରିବେ ଗୁରୁଜନମାନେ। ହେଲେ ମୁଖ୍ୟତଃ ମାସର ଅଧିକାଂଶ ସମୟ ଆପଣଙ୍କ ପାଇଁ ଏ ଚାରି ଗ୍ରହର ସୁ ଆଶୀର୍ବାଦରୁ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିବ। ଶନି ସାଢ଼େ ସାତି ଚାଲିଛି, ଆପଣମାନେ ଶୁଣିକି ଛାନିଆ ହେଉଛନ୍ତି। ସାଢ଼େ ସାତି ନିଶ୍ଚୟ ପ୍ରଭାବ ପକାଉଛି, ପକେଇବ। ବେଳେବେଳେ କିଛିଟା ଜଏଣ୍ଟ ପେନ୍ ହେବା, ଖଣ୍ଡିଆ ଖାବରା ହେବା, କିମ୍ବା ଅନ୍ୟମନସ୍କ ହେଇ ଗୋଡ଼ ମୋଡ଼ି ହେଇଯିବା, କିମ୍ବା ଭଲ କଥାଟିଏ କହିଲେ ବେଳେବେଳେ ଆପଣଙ୍କର କଥା ଟିକେ ନକାରାତ୍ମକ ଆଡ଼କୁ ଯିବା, ଏମିତି କିଛି କିଛି ଘଟଣା ଘଟିପାରେ। ମାତ୍ର ଏଇ ଭାଗ୍ୟ ସାଥ ଦେଉଥିବା ମାସ ରହିବା ଦ୍ୱାରା ଚାକିରି, ବେପାର, ପାଠ ସାଧନା, ଆପଣ ଶିକ୍ଷା, ବିଦେଶ ଗମନ, ବିବାହ ଭଳି ଶୁଭ କାର୍ଯ୍ୟ ଓ ଅନେକ କିଛି ଯେଉଁ କୁହନ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବାରେ ଏ ଯେଉଁ ଭାଗ୍ୟାଧିପତି ବୃହସ୍ପତି, ରାଶାଧିପତି ମଙ୍ଗଳ, ପଞ୍ଚମ କୋଣ ଅଧିପତି ରବିଙ୍କର ସୁ ଆଶୀର୍ବାଦ ସହିତ ଗୁରୁ ଗଜକେଶରୀ ଯୋଗ ମଧ୍ୟ ଆପଣଙ୍କୁ ଅନେକାଂଶରେ ଅନେକ କିଛି ସଫଳତାର ଶ୍ରେୟ ଦେବ। ସେଥିରେ ପିଲାମାନଙ୍କର ମୁଖ୍ୟ ପ୍ରଶ୍ନ ଥାଏ ଯେ ଆମର ଏଥର ଏକ୍ଜାମ୍ କ'ଣ ହେବ, ଆମମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଥରକ ଜବ୍ ପାଇବୁ ନା ନାହିଁ, ସରକାରୀ ଚାକିରି ଯୋଗ ଅଛି ନା ନାହିଁ, ଡିଫେନ୍ସରେ ମୁଁ ଟ୍ରାଏ କରୁଛି କି ମୁଁ ମେଡ଼ିକାଲ ନିଟ୍ ଦେବାକୁ ଚାହୁଁଛି, ଏ ମାସଟା ମୋର କେତେ ସୁନ୍ଦର ଯିବ, କି ଆମର ଅନେକ ସମୟରେ ଲଭ୍ କରୁଛି, ସକ୍ସେସ୍ ହେବ ନା ନାହିଁ। ତ ଏମିତି କିଛି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ ପିଲାମାନଙ୍କ ମନରେ। ସେତେବେଳେ ପିଲାମାନେ, ଆପଣ ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଏ ମାସର ସୁପ୍ରଭାବ ଆପଣ ଅନେକ କିଛି ଆଶୀର୍ବାଦପୂର୍ଣ୍ଣ ଶୁଭ ଶୁଭ ଘଟଣାମାନ ଘଟାଇବାରେ ଭାଗ୍ୟର ଆଶୀର୍ବାଦ ରହିବ। ପ୍ରେମ ସ୍ୱଭାବ କଥା ଉଠୁଥିଲା। ରାଶିର ସପ୍ତମ ଘର, that is love life and family life ବା ମ୍ୟାରେଜ୍ ଲାଇଫ୍, ସେଠିକି ରାହୁ ଭଳି ଗ୍ରହର ଦୃଷ୍ଟି ରହିବାରୁ ଏଠି ମଧ୍ୟ ଯଦି ନାହିଁ ସୃଷ୍ଟି ହେବ, ଯଦି ଚାଲିଛି ସେଠି ଅଧିକା ନିବିଡ଼ତା ବା ରୋମାଞ୍ଚ ଭରା ରହିବ। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ ସେଠି ମଧ୍ୟ ଆପଣମାନଙ୍କ ପାଇଁ ଶୁଭ ପ୍ରଭାବପୂର୍ଣ୍ଣ ମାସଟିଏ ମଧ୍ୟ ରହିବ। ବୃହସ୍ପତି ଭଳି ଗୋଟେ ଶୁଭ ଗ୍ରହ ସେ ସପ୍ତମ ଘରକୁ ଦେଖିବା ଦ୍ୱାରା ସେଠି ମଧ୍ୟ ଅନେକ କିଛି ଶୁଭ ଘଟଣାମାନ ଘଟିବାରେ ମଧ୍ୟ ଭାଗ୍ୟର ଆଶୀର୍ବାଦ ରହିବ। ବଡ଼ କଥାଟି ହେଉଛି ଏଇଆ, ଯଦି ମାଲିମକଦ୍ଦମା ଥିଲା, ସମସ୍ୟା କିଛି ଥିଲା, ଅଭାବୀ ସ୍ଥିତି ଥିଲା, କିଛି କିଛି ସମୟରେ ଆପଣ ଅନେକ କିଛି ଝଡ଼ଝଞ୍ଜା ଦେଇ ଯାଉଥିଲେ, ସେସବୁରେ ମଧ୍ୟ ସମାଧାନ ଘଟିବ। Because କି ଭାଗ୍ୟ ଆପଣଙ୍କୁ ସାଥ ଦେବ। ସେଠି ଭାଗ୍ୟଂ ଫଳତି ସର୍ବତ୍ର ଯେଉଁ ୱାର୍ଡ଼ ଅଛି, ସେଠି ଭାଗ୍ୟ ସାଥ ଦେବ। ଏ ମାସର ସଂକ୍ରାନ୍ତି ଯିବା ପରେ ରବିଙ୍କର ଯେଉଁ ଚଳନ ଘଟିବ, ସେଠି ରାଜକୀୟ ଗ୍ରହ ରବି, ଯିଏ ଆପଣଙ୍କ ବିଦ୍ୟା, ବୁଦ୍ଧି, ସମ୍ମାନ, ପୋଜିସନ, ପଦପଦବୀ ଏସବୁର କଥା ଆସୁଛି, ତାଙ୍କ ପ୍ରତି ବୃହସ୍ପତିଙ୍କର ଦୃଷ୍ଟି ରହିବା, ରାଶ୍ୟାଧିପତି ସହିତ ପଞ୍ଚମାଧିପତିଙ୍କର କମ୍ବିନେସନରେ ଗୋଟେ ରାଜଯୋଗ ସୃଷ୍ଟି ହେବା, ତା ସହିତ ବୃହସ୍ପତିଙ୍କ ଦୃଷ୍ଟି ରହିବା ଦ୍ୱାରା ଏଇ ଗୋଟେ ତ୍ରିକୋଣୀୟ ଭାଗ୍ୟର ଆଶୀର୍ବାଦ ମିଳୁଥିବା, ଯାହା କୁହନ୍ତି ତିନି ଗ୍ରହ କୂଟ, ଯେଉଁମାନଙ୍କର ସୁ ଆଶୀର୍ବାଦରୁ ଆପଣ ଜୀବନରେ ହରାଭରା ପରିବେଶ ଭରି ରହିବା ସହିତ ଆଶା ପୂରଣ ହେଉଥିବା, ମନ ଚାହୁଁଥିବା ଅନେକ କିଛି ଘଟଣାମାନ ଘଟିଯିବ। ତ ସମସ୍ତେ ଆପଣଙ୍କର ରହିଛି କେବଳ ଦାୟିତ୍ୱ, ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନ ଚାଳିଶା ପାଠ କରିବେ। ହନୁମାନ ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରିବା, ଭଗବାନଙ୍କୁ ତୁଳସୀ ଅର୍ପଣ କରିବା, ଦୀପଟିଏ ଲଗେଇ ଘରେ ମଧ୍ୟ ହନୁମାନ ଚାଳିଶା ପାଠ କରିବା, ସାତ୍ୱିକ ଭୋଜନ ମଧ୍ୟ କରିବେ। କିଛି କିଛି ଭୋଜନ ମଧ୍ୟ ଜୀବଜନ୍ତୁକୁ ଭୋଜନ କରାଇବେ। ନିଶ୍ଚୟ ଆପଣମାନଙ୍କର ଏ ମାସଟି ଆଶାଠାରୁ ଅଧିକା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଥିବା, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଥିବା, ସମସ୍ତ ଇଚ୍ଛା ପ୍ରାପ୍ତ ହେଉଥିବା ମାସଟି ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।